ଫାଷ୍ଟ ଛତୁ ମଞ୍ଜି ଦିଆହେଲା। ହଁ।
ମଞ୍ଜି ଉପରେ ଦାନା ବେସନ।
ହଁ, ଶିଖିକି ହେଇଛି ଭାଇ।
ଇଏ ତିନିଟା ଲେୟାର ମଞ୍ଜି ପଡୁଛି ହେଲା। ଫାଷ୍ଟ ଆମେ ନଡ଼ା ରଖିଲେ, ତାପରେ ମଞ୍ଜି ଦିଆହେଲା। ମଞ୍ଜି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome to my blog. ତ ଚାଲନ୍ତୁ ଡେରି ନକରି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ।
ତ ବର୍ତ୍ତମାନ ଟାଇମ୍ 9ଟା। ତ ଏପଟେ ଦେଖିପାରୁଥିବେ, ସୂର୍ଯ୍ୟାନା ଆମର ଏପଟେ ଚିକେନ୍ କଷୁଛନ୍ତି। ଏବେ ଚିକେନ୍ କଷା ରେଡ଼ି ହେଇଗଲାଣି। ମୋ ପାଇଁ ଟିକେ ଚିକେନ୍ କଷା କାଢ଼ୁଛନ୍ତି। ଦେଖିପାରୁଥିବେ, ଚୁଲିରେ ପୁରା ଚିକେନ୍ ରୋଷେଇଟା ପୁରା ବୋବାଲ ଲାଗେ। ତ ଦେଖିପାରୁଥିବେ, ଏପଟେ ଚିକେନ୍ କଷା ହେଇଗଲାଣି।
ହଁ, ମୋ ପାଇଁ କଷା ଟିକେ କାଢ଼େ।
କେମିତିଆ ପିସ୍?
ଏ ଯେଉଁ କଣ୍ଟାଳିଆ କଣ୍ଟାଳିଆ।
ଏଇ?
ହୁଁ।
ଚୋବେଇ ଖାଇବୁ ତ?
ନା, ସେମିତିଆ ନୁହଁ, ନରମ ନରମ ଟିକେ କାଢୁନୁ।
ଏମିତିଆ?
ହଁ।
ଗୋଟିକିଆ।
ମଟନ୍ ଚାଲିଛି, ଚିକେନ୍ ରେଡ଼ି ହେଇଗଲା, କଷା ରେଡ଼ି ହେଇଗଲା। ଏପଟେ ଚିକେନ୍ ରେଡ଼ି, ଏପଟେ ମଟନ୍ ଚାଲିଛି। ହଁ, କ'ଣ ଟିକେ କହ ନନା, କ'ଣ ଟିକେ କୁହ।
ଭଲ ଲାଗୁନି।
ଚିକେନଟା ପୁରା ମସ୍ତ ହେଇଛି। ଆଉ ଚୁଲି ନା ରୋଷେଇଟା?
ଚୁଲି ରୋଷେଇଟା ଠିକ୍।
ଟେଷ୍ଟ ଚୁଲି ରୋଷେଇ ପାଇଁ କିଛି ନାହିଁ, ପୁରା ମସ୍ତ ହେଇଛି। କଷା ଖାଇଦେବ। ମତେ କହିଲେ ଲେୟାର ନା ଦେଶୀ ନା କ'ଣ?
ବୋଉ।
ଲେୟାର। ଗୋଟେ ବିଚାରା ପିଲା ଖାଇପାରିବେନି ଭାଉଜ। ଚିକେନଟା ପୁରା ଟେଷ୍ଟି ହେଇଛି। ଗୋଟେ ଗୋଟେ ବିଲେଇ ଏଠି ଅନେଇଛନ୍ତି।
ତା ପ୍ରିୟ ଜିନିଷ ମତେ ଦଉନି, ମୁଁ ଆଁ କଲେ ହିଁ ଦଉନି, ମାନେ ଏଭଳି ଲୋଭି।
ମୁଁ ଚିକେନ ଟିକେ ମୋର ଦୁର୍ବଳ।
ଗୋଟା ଯାକ ଦଉନୁ, ଖଣ୍ଡ କଣ ଦଉଛୁ?
ଖାଇପାରିବେନି ବୋଲି ଆମ ଖାଇବାରେ ଲୋଭ ଦଉଛନ୍ତି। ଏ ପୋଚ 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 ପୋଚ। ତମେ ମଟନ ପାର୍ଟି, ଇଏ ମଟନ ପାର୍ଟି।
ଆମେ ଦାମୀ ଜିନିଷ ଖାଉ, ଆମେ କମ ଦାମୀ ଜିନିଷ ଖାଉନୁ।
ହଁ, ଆଉ ତମର ମଟନ ଯେତିକି ଆମର ଚିକେନ ସେତିକି ହେଲା। ଏପଟେ ଖାଉଛନ୍ତି ଲିଚୁ, ଏଠି ଛିଡ଼ା ହେଇଛି। ଜେଜେ ଟିକେ ଗରମ ଲାଗୁଛି। ଆଉ ଚାଲ ଚାଲ ଜେଜେ, ଆଉ ଖଣ୍ଡେ ଜେଜେ ଚିକେନ ଆଉ ଆଣିବି। ଚାଲ ଚାଲ ଚାଲ, ତମେ ବସ। କଣ ଲାଗିବ? ଖଟା?
ଭାତଟା ଆଣିବ ଟିକେ।
ଆଉ ଲେମ୍ବୁ।
ଆଣିଲୁ ଲେମ୍ବୁ ପିଆଜ।
ଏଠିକୁ ସଫଳ ଛତୁ ଚାଷୀ ମାନେ ମାଡ଼ି ଚାଲିଛନ୍ତି ଛତୁ ଲଗେଇବା ପାଇଁ। ଏ କୋଉଠୁ ଆସିଛନ୍ତି? ଏ କୋଉଠୁ ଆସିଛ? ମଜୁରୀ ଖାଇ ପିଇ ଆସିଛ ଲାଗିବ। ଇଏ ଷଣ୍ଢ ତ ସବୁ ଅଗମଳିଆ ଖାଇଦବ।
କେମିତି ଭାଙ୍ଗିଲା ଘଷି ହେଇକି?
ଯାଉଥିଲା ସେଇପଟେ ଗୋଟେ ଉଡ଼େଇଲି।
ଭାଇ ବିଶ୍ୱାସ କରୁନି ବା ସିଏ।
କଣ?
ଷଣ୍ଢ ଭାଙ୍ଗିଛି ବୋଲି।
ଶୁଖିଗଲା।
ମଞ୍ଜି ଆସି ଥୁଆ ହେଇଯାଇଛି। ଏପଟେ ବେସନ ଦରକାର, କେମିତି ହବ କ'ଣ ଏଇ ଦି ଜଣ କହି।
ଗୋଟେ ସଫଳଦାୟକ ଚାଷ।
ହଁ।
ଛତୁ ଚାଷରେ କିଛି ଲସ୍ ନାହିଁ। ଏଇ ତ ମଞ୍ଜି ଆସିଛି, ଆମେ ଖାଲି ଘରେ ଖାଇବା ପାଇଁ କରିବୁ। ଆଗରୁ ଥରେ କରିଥିଲୁ, ହେଇଗଲାଣି 3-4 ବର୍ଷ। 2ଟା ବେଡ଼ ପକେଇଥିଲୁ, ଭଲ ଛତୁ ମିଳିଥିଲା, ଲସ୍ ନାହିଁ। ସେଥି ହିସାବରେ ଆମେ ଛତୁ ଘରେ ଖାଇବା ଲାଗି ଆଉ।
ଏବେ ଛତୁ ଲାଗିବ, ଆଉ କେମିତି ଛତୁ ଲାଗୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
ଏତେ ଛୋଟ ହେଲେ କଣ ହବ?
ହଁ, ହବ, ବେଶୀ ଛୋଟ ହେଲେ ରହିବ। ହଁ, ନାଇଁ, ତିନିଟା ଲେୟାର ମଞ୍ଜି ଦିଆହବ। ହଁ।
ଫାଷ୍ଟ ଛତୁ ମଞ୍ଜି ଦିଆହେଲା। ହଁ।
ମଞ୍ଜି ଉପରେ ଦାନା ବେସନ।
ହଁ, ଶିଖିକି ହେଇଛି ଭାଇ। ତାପରେ ଦିଆହେଲା ଦାନା, ତାପରେ ବେସନ।
ଏମିତି ଚାରି।
ତଳେ ପୁରା ସବୁ ଯାକ ଦେଇଥିଲୁ। ଏମିତି ଏଡ଼େ ଏଡ଼େ ମୁଣ୍ଡା ଦେଲେ ସେ କେମିତି ହବ? ଆ ଉପରେ ଆଉ ଗୋଟେ ନଡ଼ା ଦିଆହବ, ତା ଉପରେ ଆଉ ଗୋଟେ ଇଏ କମ କମ।
ଇଏ ତିନିଟା ଲେୟାର ମଞ୍ଜି ପଡୁଛି ହେଲା। ଫାଷ୍ଟ ଆମେ ନଡ଼ା ରଖିଲେ, ତାପରେ ମଞ୍ଜି ଦିଆହେଲା। ମଞ୍ଜି ମୁଣ୍ଡା ବାଗିଆ ଥବ ତ ଟିକ ଟିକ କରିକିରି ଭାଙ୍ଗିଦବ। ତାପରେ ଚାରିକର।
ନଡ଼ାର 4 ଆଙ୍ଗୁଳି ଭିତରକୁ ରଖିବ। ତାପରେ ମଞ୍ଜି ଦେଇ ସାରିଲା ପରେ ଚୋକଡ଼ ଟିକେ ଟିକେ ଛିଞ୍ଚା ହେବ। ତାପରେ ଏଇଠି ବେସନ ଟିକେ ଟିକେ ଛିଞ୍ଚା ହେବ। ତାପରେ ନଡ଼ା ଫେର ଘୋରିଆ ହେବ।
ତ ଏପଟେ ଆମର ତିନିଟା ଲେୟାର ହେଇଗଲାଣି।
6ଟା ବେଡ଼ ହବନି, 5ଟା ହଁ 4ଟା ଖଣ୍ଡ ହବ।
ଏ ହେଇ, ଏପଟେ ଦେଖା ହଉଛି ବା।
କ'ଣ?
ମଞ୍ଜିଟା।
ଘୋରିଆ ହବ, ଲେଖା ନଜିଆ।
ଆସିଗଲେ ଆମର ଆଉ ଦିଟା ଛତୁ ଚାଷୀ। ଆସ ଆସ। ହଁ, ଛତୁ ଚାଷୀ ଆସିଲେ ଭାରି। ଆସ ଆସ। ଆଉ ଘରେ କିଏ ଅଛନ୍ତି? ହଁ, ଲାଇନ୍ ହେଲାଣି।
ବାପା ବି ଆଉ ରହିବେନି।
ଆଉ ସମସ୍ତେ ଆମର ଉଠିଗଲେଣି ବାପାକୁ ଛାଡ଼ିକି। ଆଉ ବାପାକୁ ଜେଜୁକୁ ଆମେ ଘରେ ଛାଡ଼ି ଦେଇ ଆଇଛୁ।
ଏଇ ଦଉନୁ ଚୋକଡ଼ ବେସନ।
ନଉନ, ମୁଁ ଭାଇ କିଛି କରିପାରିବିନି। ଖାଇକି ଆଇଛି, ମୁଁ ଆଉ ହଲି ପାରିବିନି।
ବେସନଟା ଦେ।
ଆଉ କ'ଣ କରୁଛ କର। ଭାଉଜ ଯାଅ, ଛତୁ ଚାଷ କର। ବୋଉ ଯାଉନୁ। ଆଉ ତୁ ତାହେଲେ ଖାଇବୁନୁ? ଏଠି ଛତୁ ମଞ୍ଜିଟା କଢ଼ା ଚାଲିଛି। ଭାଇ, କାଚ ଦେଖିକି
ଦେଖିଲୁ ବ୍ରସଟା ହାତରେ ପୁରେଇକି ଆଇଲୁ।
ବାଗେଇକି, ହାତ କଟିବ। ଭାଇ, ସିଏ କ'ଣ ହଉଛି ବା? ଦେଖିଲ, ବୋଉ କି ବୁଦ୍ଧିଆ ପିଲାଟା।
ଯୋଉ କଟା।
ଆମର ଏବେ ଛତୁ ଚାଷ ହବ। ଆମେ ତିନି ଜଣ ମିଶି ଛତୁ
ଏ ଛିଟକିବ କି କଣ?
ଛିଙ୍କିବ କାହିଁକି? ମୁଁ କ'ଣ, ମୁଁ ସଫଳ ଛତୁ ଚାଷୀଟି, ତାଙ୍କ ଭଉଣୀ। ମୁଁ ସଫଳ ଛତୁ ଚାଷୀଙ୍କ ଭଉଣୀ। ମୁଁ ଯେତିକି ଅଳ୍ପ ବିଦ୍ୟା ଭୟଙ୍କର, ମୁଁ ତାଙ୍କଠୁ ଯେତିକି ବିଦ୍ୟା ଆହରଣ କରିଛି, ସେତିକିରେ ମୁଁ ସବୁ କିଛି କରିପାରୁଛି। କ'ଣ କହୁଛୁ? ପୁରା ସକ୍ସେସ୍,
ସେ ତ କଣ କାଚ ଲାଗିଥିବ ଗୁଣ୍ଡ।
Mission success. କାଚ ଗୁଣ୍ଡ ଲାଗିଛି। ହେଲେ ବୁଲ ଯାଇନି। କହିଥିଲି ଅଳ୍ପ ବିଦ୍ୟା ଭୟଙ୍କର, ହାତରେ ମୋର କାଚ ପଶିଗଲା।
ଚିପିକିରି ଟିକେ ବାହାର କରୁନୁ, ଭିଡ଼ିଓ ହବ।
ବ୍ଲଡ଼ଟା ବାହାରୁନି ଘର ଲୋକଙ୍କୁ ଦେଖିବା ପାଇଁ, ସେଥିପାଇଁ ଚିପୁଛି। ଚିପିଲେ ବି ବାହାରୁନି, ତାକୁ ଟିକେ ଆଘାତ ହେଇଛି। ସେପଟେ ଦେଖନ୍ତୁ। ଆଉ ଇଏ ବେପାର କିଏ କରିବ କିରେ ସୂର୍ଯ୍ୟ?
ଇଲୋ, କଣ ଆଇଲେ ଇଲୋ ଭୋଟ ପ୍ରଚାର ଅଇକା ହଜାରେ ଗାଡି।
ଉପର ଲେୟର ବା।
ରହ, ଆଉ ଟିକେ ଦିଆହବ।
ସେ ସାଇଜ
ଏବେ ଛତୁ ଆମର ଲାଗୁଛି। ଆମେ ତିନି ଜଣ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛୁ ଛତୁ ଲାଗିବା ପାଇଁ।
କଣ ଚୋକଡ଼ ବେସନ କିଛି
ଭାଇ ଭଉଣୀ ତିନି ଜଣ ଯାକ। ଛତୁ ଫଳିଲେ ଭାଉଜ ଖାଇବେ।
ମଶା ପ୍ରବଳ କାମୁଡୁଛନ୍ତି।
ମଶା କାମୁଡୁଛନ୍ତି, ମଶା ଧୂପ ବ୍ୟବସ୍ଥା ହବ ଟିକେ ଭାଉଜ।
ଛତୁ ବନାନ୍ତି ସିଏ ଗୋଟେ 2 ଘଣ୍ଟାରେ 50ଟା 100ଟା ଭିଡ଼ିଓ ବନେଇଦେବେ।
ତୁ ଭଲ କୁଟା ପକଉନୁ। ହଟ୍ ପଇଲେ ଏଇଟା ପକେଇବୁ ଲାଷ୍ଟକୁ।
ଫେରେ।
ଆଉ ଆମେ ଛତୁ ଚାଷ କରିପାରିବୁନୁ, ଗରମ ଯୋଉ ଭଳିଆ ହେଉଛି ଅଲଗା ପ୍ରକାର। ଆମେ ଯାଉଛୁ ଘରକୁ। ଟାଟା, ବାଇ ବାଇ, ପୁଣି ଦେଖାହବ।